ଧାମନଗର ଉପନିର୍ବାଚନ ପରାଜୟର ସମୀକ୍ଷା କରିବ ବିଜେଡି। ସବୁବେଳେ ଦଳର ଆଭ୍ୟନ୍ତରୀଣ ସମୀକ୍ଷା ହୋଇଥାଏ, ଏଥର ବି ହେବ କହିଲେ ବରିଷ୍ଠ ନେତା ଦେବୀ ମିଶ୍ର। ସେପଟେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜଙ୍କ ବୟାନ, ଧାମନଗରରେ ରାଜୁ ବିଦ୍ରୋହ କରିଛନ୍ତି। 24 ନିର୍ବାଚନରେ 147 ଆସନରେ ବିଜେଡି ଦେଖିବ ଦଳୀୟ ବିଦ୍ରୋହ। ଧାମନଗର ଉପନିର୍ବାଚନରେ ବିପୁଳ ବିଜୟ ପରେ ଶୋଭାଯାତ୍ରାରେ ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିଭିନ୍ନ ସ୍ଥାନରେ ବିଧାୟକ ସୂର୍ଯ୍ୟବଂଶୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଫୁଲତୋଡ଼ା ଦେଇ ବିଜୟ ଶୁଭେଚ୍ଛା ଜଣାଉଛନ୍ତି ନେତା, କର୍ମୀ ଓ ପ୍ରଶଂସକ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ମିଳୁଥିବା 10% ସଂରକ୍ଷଣ। 5 ଜଣିଆ ଖଣ୍ଡପୀଠରେ ସପକ୍ଷରେ 3 ବିଚାରପତିଙ୍କ ରାୟ। କହିଲେ, ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷଣ ସମ୍ବିଧାନର ନୁହେଁ ଉଲ୍ଲଂଘନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ସୋରେନଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ନେଇ ଜନସ୍ୱାର୍ଥ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ମାମଲା ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କୁ ପୋଲିସର ମାଡ଼। ଜଗମୋହନ ଘଣ୍ଟି ଦ୍ୱାର ନିକଟରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ମହିଳାଙ୍କ ମୁଣ୍ଡ ଫାଟି ମେଡିକାଲରେ ଭର୍ତ୍ତି। ମାଡ଼ ମାରିଥିବା ହାବିଲଦାର ସସ୍ପେଣ୍ଡ। ଜଣେ ଏଏସ୍ପି ରାଙ୍କର ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ହିଁ ପାକତ୍ୟାଗ। ସେପଟେ ପାକତ୍ୟାଗକୁ ନେଇ ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ମନ୍ଦିର ସେବାୟତ ସଂଘ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟିକାରୀଙ୍କୁ ଛାଡ଼ିବୁନି କହିଲା ଓଡ଼ିଶା ମନ୍ଦିର ସଂଘ। ହେତୁବାଦୀ କହିଲେ, ଖାଉଥିଲୁ, ଖାଇବୁ। ଶୀତ ଆଗମନ ପୂର୍ବରୁ ଜମ୍ମୁ କାଶ୍ମୀରରେ ପ୍ରଥମ ବରଫପାତ। ଗୁଲମର୍ଗ, ପୁଞ୍ଚ, ମାଚିଲ ଓ ଜୋଜିଲା ପାସ୍ ଅଞ୍ଚଳରେ 3 ଇଞ୍ଚରୁ ଅଧିକ ଉଚ୍ଚର ତୁଷାରପାତ। ତାପମାତ୍ରା 3.6 ଡିଗ୍ରୀ ରେକର୍ଡ। ସ୍ୱତନ୍ତ୍ର ଗାଡ଼ି ଜରିଆରେ ରାସ୍ତାରୁ ବରଫ ସଫା କରୁଛି ପ୍ରଶାସନ। ଏବଂ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଭିନୟ ଲାଗି କଳାକାର ଚୟନ ଆରମ୍ଭ। ପାର୍ଶ୍ୱ ଚରିତ୍ର ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି ପାଇଁ ଚାଲିଛି ଟାଉନ ହଲ୍ରେ ଅଡିସନ। ଚୟନ ନେଇ 7 ବିଚାରକ ମଣ୍ଡଳୀ ଦେବେ ନିଷ୍ପତ୍ତି।